ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଇ ଶ୍ରମ କାର୍ଡ଼ ଆପଣ ଆପ୍ଲାଏ କରିନାହାନ୍ତି କି ଆପଣଙ୍କ ପାଖରେ ନାହିଁ, ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏବେ ଯାଆନ୍ତୁ ଆପଣ ଶୀଘ୍ର ମଧ୍ୟ ଆପଣ ତାକୁ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରନ୍ତୁ। କାରଣ 2024ରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଇ ଶ୍ରମ କାର୍ଡ଼ ଅଛି କହିଲି, ସେ କାର୍ଡ଼ରେ ଆପଣଙ୍କୁ ବହୁତ ସାରା ଯୋଜନା ଆପଣଙ୍କୁ ଆଗକୁ ଦେଖିବା ପାଇଁ ମିଳିବ ଆଉ ବହୁତ ଭଲ ଭଲ ଯୋଜନା ମଧ୍ୟ ଦେଖିବା ପାଇଁ ମିଳୁଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ପ୍ଲିଜ୍ ଆପ୍ଲାଏ କରିନିଅନ୍ତୁ। ଆପଣ ଯେମିତି କହିଲି, ବହୁତ ସାରା କାମରେ ଆସିବ। ଫାଷ୍ଟ ଆପଣଙ୍କୁ ଯୋଜନା କ'ଣ କ'ଣ ଆଗକୁ ମିଳିବ, ସେଇଟା ଆପଣଙ୍କୁ କହି ରଖୁଛି। ତାପରେ କେମିତି ଆପଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଆପଣଙ୍କୁ ମଧ୍ୟ ମୋବାଇଲରେ ଜଣାଇଦେବି। ଯଦି ଆପଣଙ୍କ ଲାପଟପ୍ ବା ପିସି ନାହିଁ, ଆଉ ତାହେଲେ ଆପଣ ମୋବାଇଲରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଅନଲାଇନରେ କେଉଁ ୱେବସାଇଟ୍ ଭିଜିଟ୍ କରିବେ, କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ସ ମଧ୍ୟ ମୁଁ କହିବି। ତ ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ତାହେଲେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆମେ ଆଗକୁ ଏଭଳି ଯେତେ ଭିଡ଼ିଓ କରୁ ସବୁ ଆମ ପାଖରେ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଆଉ ଗୋଟେ କଥାଟା ମୁଁ କରେ କି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଡିସପ୍ଲେ ଗୋଟେ ନମ୍ବର ମଧ୍ୟ ଫ୍ଲାସ୍ କରୁଛି, ଆପଣ ଦେଖିପାରୁଥିବେ। 98 99% ଲୋକ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମକୁ ତାଙ୍କ ଭିଡ଼ିଓ, ଆମ ଭିଡ଼ିଓ ତାଙ୍କୁ ପସନ୍ଦ ଆସୁଛି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଗୋଟେ କଥା କହିବି କି ଭାଇ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଇଁ ଆମକୁ ଟଙ୍କାଟା ପଡ଼ିବନି, ଆରାମସେ ଆପଣଙ୍କୁ ନୋଟିଫିକେସନକୁ ପ୍ରେସ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ଆଉ ବହୁତ ସେୟାର କରନ୍ତୁ। ଆଉ ଯେଉଁ ଭାଇମାନେ ଦେଖିପାରୁଥିବେ ତଳେ ଆଉ ଯେତିକି ସବସ୍କ୍ରାଇବ୍ ଲୋକ ଦେଖିପାରୁଥିବେ, ଆମ ଭିଡ଼ିଓକୁ ମଧ୍ୟ ୱାଚ୍ କରୁନାହାନ୍ତି, ତା କାରଣ ମୁଁ ଜାଣିଛି, ରିଜନ୍ ଜାଣିଛି କି ଆମ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଯେହେତୁ ଆପଣ ସେ ପୁରୁଣା ସବସ୍କ୍ରାଇବର। ଯଦି ବି ଆପଣଙ୍କ ପାଖରେ ଭିଡ଼ିଓ କେତେବେଳେ ବି ପହଞ୍ଚୁଛି, ମୁଁ କହିବି ପ୍ଲିଜ୍ ଆମ ଚ୍ୟାନେଲକୁ ଫାଷ୍ଟ ଆପଣ ଅନସବସ୍କ୍ରାଇବ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ମଧ୍ୟ ଦେଖି ମଧ୍ୟ ପାରିବେ। ତ ସେୟାର ମଧ୍ୟ କରିନିଅନ୍ତୁ, କମେଣ୍ଟ ବକ୍ସ ମଧ୍ୟ ଜଣାଇ ପାରିବେ, ଆପଣ ନିଜର ମତାମତ ଜଣାଇ ପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ତଳେ ଦିଆହେଇଛି, ସେଠି ମଧ୍ୟ ଆମକୁ ଫଲୋ କରିପାରିବେ, ଡିଏମ୍ ମଧ୍ୟ କରିପାରିବେ, ଯଦି ଆପଣ କୌଣସି ପ୍ରତି ଆପଣଙ୍କର କୌଣସି ଭିଡ଼ିଓ ଆମର କ'ଣ ରିକ୍ୱେଷ୍ଟ ଅଛି ବା କୌଣସି ଭିଡ଼ିଓ ପାଇଁ ଆପଣ ଦେଖିବା ପାଇଁ ମଧ୍ୟ ଚାହୁଁଛନ୍ତି। ଫାଷ୍ଟ ଆପଣଙ୍କୁ ଯେମିତି କହିଲି କି କ'ଣ କ'ଣ ଫାଇଦା ଆପଣଙ୍କୁ କହି ରଖେ, ତାପରେ ଆପଣଙ୍କୁ କହିବି କେମିତି ଆପଣମାନେ ୟୁଜ୍ କରିବେ। ଫାଷ୍ଟ ଫାଇଦା କଥା ଯଦି ମୁଁ କହିବି, ତ ଫାଷ୍ଟ ଆପଣଙ୍କୁ ରାସନ କାର୍ଡ଼ ଏଥିରେ ମିଳିବ। ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ରାସନ କାର୍ଡ଼ ମିଳିବ। ତାପରେ ଆପଣଙ୍କୁ ଆଉ ଗୋଟେ ସେକେଣ୍ଡ ମିଳିବ ଆମକୁ ପିଏମ୍ ଆବାସ, ଆପଣଙ୍କୁ ଘର ଏ ଜାଗାରେ ମିଳିବ। ଆଉ ଥାର୍ଡ଼ରେ ଆପଣଙ୍କୁ ମିଳିବ ଯେଉଁମାନେ କି ଋଣ କରୁଛନ୍ତି, ଯେଉଁମାନେ କି ଆପଣମାନେ ସୁଧକୁ ଆଣୁଛନ୍ତି, ସେଠି ଆପଣଙ୍କୁ ସୁଧ ହାର ଉପରେ ଟିକେ କମ୍ ମଧ୍ୟ ମିଳିବ। ନମ୍ବର ଆପଣଙ୍କୁ ପିଏମ୍ ବୀମା ସୁରକ୍ଷା ଯୋଜନା ଆପଣଙ୍କୁ ଗୋଟେ କାର୍ଡ଼ ମିଳିବ। ବଡ଼ କଥା ଯଦି କହିବି, 5 ନମ୍ବର କଥା କହିବି, ମାସକୁ ଆପଣଙ୍କୁ 3000 ଲେଖା ମଧ୍ୟ ମିଳିବ ଏଠି କେଉଁଠି, ଯଦି ଆପଣମାନେ ଏଠି ଇ ଶ୍ରମ କାର୍ଡ଼ ମଧ୍ୟ କରୁଛନ୍ତି। ଠିକ୍ ଅଛି, ଆପଣଙ୍କ ଖାତାକୁ ମାସକୁ ମାସ 3000 ଲେଖା ବି ମଧ୍ୟ ଆସିବ। ତ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ମୋବାଇଲର ସ୍କ୍ରିନ୍ ଉପରକୁ ଗୋଟେ ଗୋଟେ ଜାଣିବେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ତାର ଡିଟେଲ୍ସ ରହିଛି। ତ ଫିର୍ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫେନ୍ ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଫାଷ୍ଟ ଆପଣ କ'ଣ କରୁଛି, ଫାଷ୍ଟ ଆପଣଙ୍କ ଫୋନ୍ରେ ଆପଣ କୌଣସି ପ୍ରକାର ଗୋଟେ ବ୍ରାଉଜର ଓପନ୍ କରି, ଯେମିତି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ଓପନ୍ କଲା ପରେ ଯେମିତି ଦେଖିପାରୁଥିବେ, ଆପଣଙ୍କୁ ଟିକେ ଡାଇରେକ୍ଟ ଗୁଗୁଲ୍ ଯିବାର ଅଛି। ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଇ, ଯେମିତି ଦେଖିପାରୁଥିବେ ମୁଁ ଲେଖୁଛି ଇ ଦେଇଦେବେ, ସ୍ପେସ୍ ଦେଇକି ଆପଣଙ୍କୁ ଲେଖା ହେଇଛି, ଆପଣଙ୍କୁ ଇଏ ଦେବେ, ଲେଖିବେ ଇ ଶ୍ରମ କାର୍ଡ଼। ଠିକ୍ ଅଛି, ଦେଖିପାରୁଥିବେ ଇ ଶ୍ରମ କାର୍ଡ଼ ଆପଣ କ୍ଲିକ୍ କରିବେ। ଫାଷ୍ଟ ଆପଣଙ୍କୁ ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ। ଯେମିତି ଦେଖିପାରୁଥିବେ, ଇ ଶ୍ରମ କାର୍ଡ଼ ନାଁରେ ଆପଣଙ୍କୁ ଗୋଟେ ୱେବସାଇଟ୍ ମଧ୍ୟ ମିଳିଯିବ। ଆପଣ ଫାଷ୍ଟ ଏଇ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏବେ ଗଭର୍ଣ୍ଣମେଣ୍ଟ ଯେମିତି ଦେଖିପାରୁଥିବେ ishram.gov.in ଲେଖା ହେଇଛି, ଏଭଳି ଅପସନ୍ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଲେଖା ହେଇଛି ରେଜିଷ୍ଟ୍ରେସନ୍ ଅନ୍ ଇ ଶ୍ରମ, ତିନିଟି ଅପସନ୍ ମିଳିଯିବ। ଫାଷ୍ଟ ଯେଉଁ ଅପସନ୍ ଆପଣଙ୍କୁ ଅଛି, ଆପ୍ରେ କ୍ଲିକ୍ କରିବାର ଅଛି। କେତେ ଲୋକ କରିଛନ୍ତି ଆଉ କ'ଣ କ'ଣ ଅଛି, ଯେମିତି per pension for 3 month, ଯେମିତି କହିଲି ମାସକୁ ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିବ, ଯେମିତି କହିଥିଲି ଆପଣଙ୍କୁ। ତ ଏଇଭଳି ଆପଣ ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି, ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅଫ୍ ଇ ଶ୍ରମ କାର୍ଡ଼ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ଯେମିତି ଦେଖିପାରୁଥିବେ, ମୁଁ ଏଠି ମଧ୍ୟ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଆପଣଙ୍କର ଆହୁରି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ। ଆପଣ ଏଇଭଳି ଗୋଟେ ଅପସନ୍ ଆପଣଙ୍କୁ ମଧ୍ୟ ଖୋଲିଯିବ। ଏଠି ଆପଣ କ'ଣ କରିବାର ଅଛି, ସେଇଟା ମଧ୍ୟ ଆପଣଙ୍କୁ କହିଦେଉଛି। ଅପସନ୍ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଲେଖା ହେଇଛି ରେଜିଷ୍ଟ୍ରେସନ୍ ଅନ୍ ଆପଣ ଇ ଶ୍ରମ କାର୍ଡ଼, ଆପଣ ଅପସନ୍ ମିଳିଯିବ। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ସାଙ୍ଗରେ ଏଇଭଳି ଅପସନ୍ ଆପଣଙ୍କୁ ମିଳିଯିବ। ଏଠି ତିନୋଟି ଅପସନ୍ ମିଳିଯିବ। ଲେଖା ହେଇଛି ଆଧାର ନମ୍ବର, ଯେମିତି ଦେଖିପାରୁଥିବେ ମୁଁ ଆପଣଙ୍କ ସାମନେ କରିକି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ ଲେଖା ହେଇଛି, ଜୁମ୍ କରିକି ଲେଖା ହେଇଛି ଆଧାର ନମ୍ବର। ସେକେଣ୍ଡ ଲେଖା ହେଇଛି ଆଧାର ଲିଙ୍କଡ ଆକ୍ଟିଭ ନମ୍ବର। ଯେଉଁ ନମ୍ବର ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି, ଆପଣ ସେଇ ନମ୍ବର ହିଁ ଏଠି କରିପାରିବେ। ତା ସହିତ ଆପଣଙ୍କୁ ଗୋଟେ ଅପସନ୍ ମଧ୍ୟ ମିଳିଯିବ, ଲେଖା ହେଇଛି ଏଜ୍, ଆପଣ କେତେ ବର୍ଷରୁ କେତେ ବର୍ଷ ଆପଣ ଆପ୍ଲାଏ କରିପାରିବେ। 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ 16 ବର୍ଷରୁ କମ୍ ଅଛନ୍ତି, କରିପାରିବେନି। ଯଦି 59 ବର୍ଷରୁ ଉପରକୁ ଅଛନ୍ତି, ତାହେଲେ ମଧ୍ୟ ଏଠି ଆପଣଙ୍କର ଏଠି ଜିନିଷ ହେବ ନାହିଁ। ଠିକ୍ ଅଛି, ଇଏ ଆପଣ ଥିଲା, ଏ ଅପସନ୍ ଆପଣଙ୍କୁ ମିଳିଯିବ। ତ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି ଆଉ ଯେଉଁ ମୋବାଇଲ ଆପ୍ ରେଜିଷ୍ଟ୍ରେସନ୍ ଅଛି ସେ ନମ୍ବର ଆଉ ଆପଣଙ୍କୁ ଓଟିପି ଦେଇଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେମାନେ ଦେଖିବେ ଏଇଭଳି ଅପସନ୍ ପଳେଇ ଆସିବ। ଏଠି ଆପଣଙ୍କୁ ନିଜର ଆଧାର କାର୍ଡ଼ ଗୋଟେ ଦେବାର ଅଛି। ଦେଖିପାରୁଥିବେ ଆଧାର କାର୍ଡ଼ ଦେବେ ଆଉ ଯେଉଁ କ୍ୟାଚଅପ୍ ଅଛି, କ୍ୟାଚଅପ୍ ମାନେ ଯେଉଁ ଲେଟର୍ ଏଠି ଦେଖିପାରୁଥିବେ, ସାମ୍ନାରେ ଦେଖିପାରୁଥିବେ ଲେଖା ହେଇଛି, ଏ ଲେଟରକୁ ଆପଣଙ୍କୁ ଏ ବକ୍ସରେ ଆପଣଙ୍କୁ ଟିକେ ଭରିବାର ଅଛି। ଠିକ୍ ଅଛି, ଭରିଲା ପରେ ଆପଣଙ୍କୁ I agri କରି ଆପଣଙ୍କୁ ସବମିଟ୍ ଉପରେ ଆପଣ ଏଠି କ୍ଲିକ୍ ମଧ୍ୟ ଏଠି କରିନେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ମିଳିବ। ଯେଉଁ ନମ୍ବର ଦେଇଥିବେ, ମୋବାଇଲ ନମ୍ବର ଲିଙ୍କ୍ ଯେଉଁ ଦେଇଥିବେ, ମୁଁ କହିଲି ସେ ଲିଙ୍କ୍ ଉପରେ ଆଉ ଗୋଟେ ଆପଣଙ୍କୁ ଓଟିପି ନମ୍ବର ଆସିବ। ଏଠି ଆପଣଙ୍କୁ ଓଟିପି ନମ୍ବର ଦେବାର ଅଛି। ଏଠି ଆପଣଙ୍କୁ ଭେରିଫିକେସନ୍ ଯେଉଁ ଅପସନ୍ ଆସିବ, ତାପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଯେଉଁ ଅପସନ୍ ପଳେଇ ଆସିବ। ଏଠି ଆପଣ ଲେଖା ହେଇଛି your personal ପ୍ରାକ୍ଟିକାଲ ଅଫ୍ ଆଧାର, ଠିକ୍ ଅଛି। ଏଠି ଆପଣଙ୍କ ନାଁ ପଳେଇ ଆସିବ, ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ, ଆପଣଙ୍କ ମେଲ୍ କି ଫିମେଲ୍ ଜେଣ୍ଡର ଯାହା ଦିଆଯାଇଛି ଆପଣ ଏଠି ଦେଇଦେଇଥିବେ। ମୁଁ ଗୋଟେ ଫିମେଲ୍ ଦିଆଯାଇଛି, କ'ଣ ପାଇଁ ଏଇଟା ମୁଁ ଆପଣଙ୍କୁ ତ କହିପାରିବିନି, କିନ୍ତୁ ଆପଣ ସାଙ୍ଗରେ ମେଲ୍ ଦେଇଥିବେ, ମେଲ୍ ମଧ୍ୟ ପଳେଇ ଆସିବ। ତାଠି ଅପସନ୍ ଲେଖା ହେଇଛି କଣ୍ଟିନ୍ୟୁ ଟୁ, ଆପଣଙ୍କର ଏଠି ଇଣ୍ଟରଭ୍ୟୁ ଲେଖା, ଡିଟେଲ୍ସ ଲେଖା ହେଇଛି। ତାପରେ ଆପଣ ଏଠି ମଧ୍ୟ କ୍ଲିକ୍ ମଧ୍ୟ କରିନେବେ। କ୍ଲିକ୍ କଲା ପରେ ଆପଣ ସାଙ୍ଗରେ ଏଇଭଳି ଅପସନ୍ ପଳେଇ ଆସିବ, ଲେଖା ହେଇଛି ପର୍ସନାଲ୍ ଇନଫର୍ମେସନ୍ ଅପସନ୍ ପଳେଇ ଆସିବ। ଗୋଟେ ଫାଇଲ୍ ଖୋଲିବ, ଗୋଟେ ୱେବସାଇଟ୍ ପେଜ୍ ଖୋଲିବ। ଏଠି ଆପଣଙ୍କ ପର୍ସନାଲ୍ ମୋବାଇଲ୍ ନମ୍ବର ଦେବେ, ଇମର୍ଜେନ୍ସି ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ମ୍ୟାରିଟାଲ୍ ସାର୍ଟିଫିକେଟ୍ ଆପଣ ତାପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମ୍ୟାରେଜ୍ କି ନାହିଁ ସେଇଟା ମଧ୍ୟ ଦେଖେଇବ। ମଦର୍ସ ନାମ ଦେବେ, ଏଠି ଆପଣଙ୍କ ଫାଦର୍ସ ନେମ୍ ଦେବେ, ସୋସିଆଲ୍ କ୍ୟାଟେଗୋରୀ, ଆପଣ ସୋସିଆଲ୍ କ୍ୟାଟେଗୋରୀ ଯାହା ବି ସେଠି ଆପଣ ଭରିବେ। ସୋସିଆଲ୍ କ୍ୟାଟେଗୋରୀ ଆପଣ ସାର୍ଟିଫିକେଟ୍ ଯଦି କିଛି ଆପଣ ଅଛି, ତାହେଲେ ଏଠି ଆପଣ ଚୁଜ୍ ଫାଇଲ୍ କରି ଆପଣ ଦେଇପାରିବେ। ବ୍ଲଡ଼ ଗ୍ରୁପ୍ରେ କ୍ଲିକ୍ କରିବେ, ଏଠି ସବୁ ପ୍ରକାର ବ୍ଲଡ଼ ଗ୍ରୁପ୍ ଏ ବି ସବୁ କିଛି ଆପଣଙ୍କୁ ମିଳିଯିବ। ଏଠି ବ୍ଲଡ଼ ଗ୍ରୁପ୍ ଚୁଜ୍ କରିପାରିବେ। ତାପରେ ଏଠି ଆପଣ ଡିଟେଲ୍ସ ଦେଇକି ଏଠି ଆପଣ ଆପଣଙ୍କ ହାତ ଗୋଡ଼ ଭଲ ଅଛି ନାହିଁ ଯେଉଁ ଲେଖା ହେଇଛି ଡିଫଲ୍ଟ ୟାର, ଏଇଟା ଆପଣ କ୍ଲିକ୍ କରିବେ, ଥିଲେ ଥିବେ, ନହେଲେ ନାହିଁ କ୍ଲିକ୍ କରିବେ। ତାପରେ ଅପସନ୍ ଆପଣଙ୍କୁ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଅପସନ୍ ମିଳିବ ନୋମିନି ଡିଟେଲ୍ସ, ଆପଣ କାହାକୁ ନୋମିନି ରଖିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ଦେବେ, ନୋମିନିର ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, ନୋମିନିର ଆଡ୍ରେସ୍ ଦେବେ, ତା ସହିତ ଆପଣଙ୍କର ଅନୁସାରେ କ'ଣ ରିଲେସନ୍ ଅଛି ସବୁକିଛି ଦେଲା ପରେ ଆପଣଙ୍କୁ ନୋମିନି ପାଇଁ ନୋମିନି ମୋବାଇଲ୍ ନମ୍ବର ଦେବେ। ଲେଖା ସେଭ୍ ଆଣ୍ଡ ଆପଣଙ୍କୁ କଣ୍ଟିନ୍ୟୁ ଉପରେ ଆପଣ ଏଠି ମଧ୍ୟ କ୍ଲିକ୍ ମଧ୍ୟ ଏଠି କରିନେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବ। ଏଠି ଆପଣ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଡିଟେଲ୍ସ, ଆପଣଙ୍କୁ ଅପସନ୍ ମିଳିବ ଆପଣଙ୍କୁ ଆପଣଙ୍କ ଘର କେଉଁଠି ଭଲ ମନ୍ଦ ଆକ୍ଚୁଆଲି ଯେଉଁଟାକି ଆଧାର କାର୍ଡ଼ରେ ଅଛି ସେଇଟା ଆପଣ ଏଠି ଭରିବେ। ଭରିଲା ପରେ ଆପଣଙ୍କୁ ଅପସନ୍ ମିଳିବ କରେଣ୍ଟ ଆଡ୍ରେସ୍, ଆପଣ ଏବେ କେଉଁଠି ଅଛନ୍ତି, ଠିକ୍ ଅଛି। ଆପଣଙ୍କ ଆଡ୍ରେସ୍ ଆପଣଙ୍କ ହେଇଗଲା, ଷ୍ଟେଟ୍ ହେଇଗଲା, ଡିଷ୍ଟ୍ରିକ୍ଟ ହେଇଗଲା, ଆପଣଙ୍କୁ ଡିଟେଲ୍ସ ଏଠି ଭରି ନେବେ। ଭରିଲା ପରେ ଆପଣଙ୍କୁ ଲେଖା ପିନ୍କୋଡ଼୍ ସବୁ ଦେଇସାରିଲା ପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କୁ ଅପସନ୍ ମିଳିବ ଯେ ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ କେଉଁଟା ଆପଣ ସେଇଟାକୁ ଆପଣ ଡିଟେଲ୍ସ ଆଉଥରେ ପୁଣି ଭରିବାର ଅଛି। ଭରିଲା ପରେ ଆପଣଙ୍କୁ ପିନ୍କୋଡ଼୍ ଦେଇକି ଆପଣଙ୍କୁ ଲାଷ୍ଟ ଅପସନ୍ ମିଳିବ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ, ଆପଣ ତା ଉପରେ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତି ଲେଖା ଅଛି ଏଜୁକେସନ୍ ଇନକ୍ୱାରି, ଆପଣ ଏଜୁକେସନ୍ ଇନକ୍ୱାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ମିଳିବ। ଅପସନ୍ ଏଠି ଚୁଜ୍ କରିପାରିବେ, ଫାଇଲ୍ ଥିବ ଫାଇଲ୍ ଚୁଜ୍ କରିପାରିବେ, ମନ୍ଥଲି ଆପଣ ଇନକମ୍ର ଅପସନ୍ ଦେଇପାରିବେ, ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଏଠି ଦେଇପାରିବେ, ଠିକ୍ ଅଛି। ସବୁକିଛି ଫାଇଲ୍ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଲେଖା ହେଇଛି ମନ୍ଥଲି ଇନକମ୍ ମିଳିଯିବ। ତାପରେ ସବୁ ଲାଷ୍ଟକୁ ଫିଲ୍ଅପ୍ କଲା ପରେ ମିଳିବ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଅପସନ୍ ମିଳିଯିବ, ଲେଖା ହେଇଛି ଆପଣଙ୍କୁ ସ୍କିଲ୍, ଆପଣ କେଉଁ କାମ କରୁଛନ୍ତି, କ'ଣ କରୁଛନ୍ତି। ଆକୁ ମଧ୍ୟ ଟିକେ ତଳକୁ ଆସିଲା ପରେ ଯଦି ଆପଣ ଦେଖିପାରୁଥିବେ, ଏଠି ସ୍କିଲ୍ ଉପରେ ଗୋଟେ ଅପସନ୍ ମିଳିଯିବ, ଚେକ୍ here. ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କ ଡିଟେଲ୍ସରେ କ'ଣ ହେବ ନା ଯଦି ତାପରେ କ୍ଲିକ୍ କରି ଆପଣଙ୍କ ସାମନେ ଏଇଭଳି ଗୋଟେ ଅପସନ୍ ମିଳିବ, ଆପଣ କେଉଁ କାମ କରୁଛନ୍ତି, କ'ଣ କରୁଛନ୍ତି, ବହୁତ ସାରା ଅପସନ୍ ମିଳିଯିବ। ସେଠି ଆପଣ କ୍ଲିକ୍ କରିବେ। ତା ସହିତ ଆପଣଙ୍କୁ ସାଇଡ଼୍ ସାଇଡ଼୍ ଦେଖିପାରୁଥିବେ ଆପଣଙ୍କୁ କୋଡ଼୍ ମଧ୍ୟ ମିଳିଯିବ। ସେ କୋଡ଼୍କୁ ଡିରେକ୍ଟ କରି ଆପଣମାନେ ଏଠି ଫର୍ମ ମଧ୍ୟ ଫିଲ୍ଅପ୍ ମଧ୍ୟ କରିପାରିବେ। ତାପରେ ଦେଖିପାରୁଥିବେ ସବୁକିଛି ଆପଣ ସ୍କିଲ୍ ଦେଲା ପରେ ଆପଣ ପୁଣି ଲେଖା ହେଇଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ଡିଟେଲ୍ସ ଆପଣଙ୍କୁ ଭରିବାର ଅଛି, ଭରି ନେବେ। ସବୁଠୁ ବଡ଼ କଥା ହେଲା ଡିଟେଲ୍ସ ଭରିବା ସହଜ ଏଥିପାଇଁ ଦେଖିପାରୁଥିବେ ଯେଉଁ ଉପରେ ଯେଉଁ ସାଇଡ଼୍ ଲେଖା ହେଉଛି, ଆପଣ ଯଦି କ୍ଲିକ୍ କରିବେ, ଆପଣ ଯେଉଁ କୋଡ଼୍ ଦେଖେଇଲି ସେ କୋଡ଼୍ ହିସାବରେ ଆପଣଙ୍କୁ ଅପସନ୍ ମଧ୍ୟ ମିଳିଯିବ। ସେ ଆପଣଙ୍କୁ କିଛି ଟାଇପ୍ କରିବାକୁ ପଡ଼ିବ ଦରକାର ନାହିଁ। ସେ କୋଡ଼୍ ଏଠି ଫିଲ୍ଅପ୍ ଯଦି କରୁଛନ୍ତି, ଆସ୍ତେ ଆସ୍ତେ ସେ ଡିଟେଲ୍ସ ସବୁ କିଛି ମଧ୍ୟ ଫିଲ୍ଅପ୍ ହେଇଯିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। କ'ଣ ପାଇଁ ଯଦି ପଚାରିବେ, ଧର କୌଣସି ଲୋନ୍ ଉଠାଇଲେ, ଯେମିତି ମାସକୁ 3000 ଟଙ୍କା ଲେଖା ଆପଣଙ୍କୁ ଆସିବ ପେନ୍ସନ୍ ହିସାବରେ, ତ ସେଇଟା ଆପଣ କେମିତି ଆସିବ, ତା ପାଇଁ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣଙ୍କୁ ପୁଣି ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଅପସନ୍ ପଳେଇ ଆସିବ। ଡିଟେଲ୍ସ ଦେଇଛି, ସେ ଡିଟେଲ୍ସ ଆପଣଙ୍କ ସାମ୍ନାରେ ମଧ୍ୟ ଏଇଭଳିଆ ପଳେଇ ଆସିବ। ମୁଁ ଯେହେତୁ ଏଠି ବ୍ଲକ୍ କରି ରଖିଛି। ପଳେଇ ଆସିଲା ପରେ ଆପଣ ସବୁକିଛି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ପୁଣି ତିନୋଟି ଅପସନ୍ ମିଳିଯିବ, ଲେଖା ହେଇଛି ଲଗ୍ ଆଉଟ୍, ଏଡ଼ିଟ୍, ଏଡ଼ିଟ୍ କରିକି ଆପଣ ଚେକ୍ କରିପାରିବେ, ନହେଲେ ଲେଖା ହେଇଛି ସବମିଟ୍। ତ ମୁଁ ଏଠି ସବମିଟ୍ ଉପରେ ମଧ୍ୟ କ୍ଲିକ୍ କରିନେବି। ଯେମିତି ଦେଖିପାରୁଥିବେ, ସବମିଟ୍ ଉପରେ ମୁଁ ଏଠି କ୍ଲିକ୍, ଲେଖା ହେଇଛି ଅପଡ଼େଟ୍ ପ୍ରୋଫାଇଲ୍, ଲେଖା ହେଇଛି ଡାଉନଲୋଡ଼ UAN card. ଆପଣ ଡାଉନଲୋଡ଼ UAN card ଆପଣଙ୍କୁ କ୍ଲିକ୍ ମଧ୍ୟ କରିନେବାର ଅଛି, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ କାର୍ଡ଼ ଏଇଭଳିଆ ମଧ୍ୟ ପଳେଇ ଆସିବ, ଯେହେତୁ ମୁଁ ଏଇଟା ବ୍ଲର୍ କରି ରଖିଛି। ତାପରେ ଆରାମସେ ଆପଣମାନେ ଏଠି କ'ଣ କରିପାରିବେ ନା ଆପଣମାନେ ୟୁଜ୍ ମଧ୍ୟ କରିପାରିବେ। ଏଇଭଳି ଭାବରେ ଆପଣ ଆପଣଙ୍କର ଯେଉଁ କାର୍ଡ଼ ଅଛି, ଆପଣଙ୍କ ଇ ଶ୍ରମ କାର୍ଡ଼ କହିଲି ପ୍ରଧାନମନ୍ତ୍ରୀଙ୍କର, ଏଇଟା ଆରାମସେ ଆପ୍ଲାଏ କରିପାରିବେ। ବେନିଫିଟ୍ କ'ଣ କ'ଣ ଆପଣଙ୍କୁ କହି ରଖିଲି, କେମିତି ଆପ୍ଲାଏ କରିବେ ମଧ୍ୟ କହିଦେଲି। ତ ଏବେ ଯାଆନ୍ତୁ, ଭିଡ଼ିଓକୁ ଯଦି ସମ୍ପୂର୍ଣ୍ଣ ଦେଖି ସାରିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯାଇକି ଅନଲାଇନ୍ ଆପ୍ଲାଏ କରନ୍ତୁ। ହୋପ୍ ନିଶ୍ଚୟ ଭଲ ଲାଗେ, ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।